ବର୍ଷା ଯାଇଛି, ହେଲେ ଛାଡ଼ି ଯାଇଛି ଅସରନ୍ତି ଦୁର୍ଦ୍ଦଶା। ବର୍ଷକର ଭାତ ହାଣ୍ଡିକୁ ବର୍ଷା ବୁଡ଼ାଇଛି। ଚଷାପୁଅ ବିଲକୁ ଯାଉଛି ସତ, କିନ୍ତୁ ଧାନ ଗଜା ହେବା ଏବଂ ମୂଳ ଡାଳ ପଚିଯିବା ଦେଖି ତା ବୁକୁ ଫାଟି ଯାଉଛି। କୋଣାର୍କ, ବାଲିପାଟଣା ଏବଂ ନିମାପଡ଼ାରେ ସ୍ଥିତି ପରଖିବା ବେଳେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ରକୁ କଏଦ କରିଛି ଆମ ଟିମ୍। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ବର୍ଷାରେ ଭାସିଲା ଫସଲ। ଯେଉଁ ଜମିରେ ଧାନ ହସୁଥିଲା ସେଠାରେ ଏବେ ପାଣି ଡରାଉଛି। ଅମଳ ପାଇଁ ତରତର ହେଉଥିଲେ, ହେଲେ ଏବେ ଫସଲ ଉପରେ ଆଣ୍ଠୁଏ ପାଣି।
ମେଘ ପବନରେ କିଛି ଘର ଫର ସବୁ ଭାଙ୍ଗି ଯାଇଛି। ଏ ପାଣିରେ ଚାଷବାସ ସବୁ ପାଣିରେ ଧୋଇ ହେଇଗଲା, କିଛି ନାହିଁ ଆମର। ଏହାକୁ ବିକିଦେଲେ ଯାହା ପୁଣି ଆମେ ଚାଷବାସ।
କେତେ ବିଲ ଆପଣଙ୍କର ଅଛି?
ବିଲ ଆମର ଏକର 2 ଏକର ଖଣ୍ଡେ ଅଛି, ସବୁ ଗଲା ପାଣିରେ, ସବୁ ଭାସିଗଲା। ଦେଖୁନାହାନ୍ତି କ'ଣ କି ଅବସ୍ଥା ହେଇଛନ୍ତି।
ଶୁଣିଲେ ତ କି କୋହ! ଭାତ ହାଣ୍ଡିରେ କୋରଡ଼ା ମାଡ଼ ପରେ କେମିତି ବା ଛାତିରେ କୋହକୁ ଚାପି ରଖିଥାନ୍ତେ ନିମପଡ଼ା ଭାଟବନ୍ଧର ଚାଷୀ ସୌଦାମିନୀ ଦାସ। ଉଜୁଡ଼ା ଫସଲକୁ ହାତରେ ଧରି ସହାୟତା ପାଇବା ଆଶାରେ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ପାଚିଲା ଧାନ ଉପରେ ଆଣ୍ଠୁଏ ପାଣି, ହେଲେ କଷ୍ଟ କରି ସୁନାର ଫସଲ କରିଥିବା ଚାଷୀର ଆଶା ତ ରହିଛି। ତେଣୁ 2 ଏକର ବିଲର ଧାନ ବୁଡ଼ିଯାଇ ପଚିଯିବା ପରେ ଏବେ ହିଡ଼ ଉପରେ ପକାଯାଉଛି। ଚାଷୀ ବିଲରେ ପହଞ୍ଚି ଉଜୁଡ଼ା ଚାଷରୁ କିଛି ପାଇବାରେ ଲାଗି ପଡ଼ିଛି। ହେଲେ କଣ ହେବ, ପାଣିରୁ ଧାନ ଗଛକୁ ଟେକିଦେଲା ବେଳକୁ ତାହା ମିଳିଯାଉଛି।
ଦେଖୁଥିବେ ବର୍ତ୍ତମାନ ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ପାଣି, କାରଣ ଏଠି ମଧ୍ୟ ଛିଡ଼ା ହେବା ମୁସ୍କିଲ ହେଇଛି, ଗନ୍ଧ ବି ବାହାରିଲାଣି, କାରଣ ଏକ ପ୍ରକାର ସବୁ ପଚି ଯାଇଛି। ତେଣୁ ଏଭଳି ସ୍ଥିତିରେ ଚାଷ ଯିଏ ଚାଷୀ ଆସିଛି ବା ଯିଏ ଚାଷ କାମ କରୁଛି, ତେଣୁ ନିହାତି ଭାବରେ ଇଏ ଏଥିରୁ ମଧ୍ୟ ଅମଳ ହେବା ଆଉ ସମ୍ଭବ ନୁହେଁ। କାଳେ କିଛି ଅମଳ ହେଇଯିବ, ଏ ଗଜା ଧାନରୁ କିଛି ମିଳିଯିବ, ଯେଉଁ ତା ପାଖରେ ଆଉ କିଛି ଧାନ ରହିଛି, ତେଣୁ ସେଥିପାଇଁ ମଧ୍ୟ ଚାଷୀ ଆସିଛି ବିଲକୁ ଏବଂ କିଛି ଅମଳ କରିକି ନେବ।
ଏଇ ଫସଲକୁ କିଛି କିଛି ପାଇବା ଆଶାରେ କିଛି ଲୋକ କରିଛୁ ଏବଂ ଚାଷୀର ତ ନିଲଠା ରୋଗ, ସେ କ'ଣ କରିବ ନା ଯେତେ ଗଜା ହେଉନା କାହିଁକି ତା ମନ ସମ୍ଭାଳି ହେବ ନାହିଁ।
ରାଜଧାନୀ ଉପକଣ୍ଠରୁ କୋଣାର୍କ ଭାୟା ବାଲିପାଟଣା, ଗୋପ ଓ ନିମାପଡ଼ା ଯେଉଁଠାକୁ ଯାଇଛି ଆମ ଟିମ୍, ସେଠି ଦେଖିଛନ୍ତି ଅସରନ୍ତି ଦୁଃଖର ଚିତ୍ର। ବଦଳା ଓ ଅଠାନ୍ତରରେ ଚାଷୀ ଧାନ ବୁଦାକୁ ଗଣ୍ଠି କରିବା ସମୟରେ ଦେଖିଛି ଧାନ ଗଜା ହୋଇଗଲାଣି। ଏହି ଗଜା ଧାନକୁ ଦେଖି ଚାଷୀ ହତାଶ। ଚଅଁରପଦା, ହଂସପଦା, ନିଆଁଗୋରଡ଼ା ଓ କୋପ ସବୁଠି ଚାଷୀ ବିଲକୁ ଯାଉଛି, ହେଲେ ଧାନର ଅବସ୍ଥା ଦେଖି ନିରାଶ ହୋଇ ଫେରୁଛି। ଆଉ ମାତ୍ର 10 ଦିନ ପରେ ଧାନ ଖୋଳାକୁ ନେଇ ଅମଳ କରିଥାନ୍ତେ, ହେଲେ ତା ପୂର୍ବରୁ ବର୍ଷା ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କିଛି କିଛି ଉପର ଅଞ୍ଚଳକୁ ଛାଡ଼ି ବାକି ତଳି ଅଞ୍ଚଳର ସବୁ କିଆରୀରେ ପାଣି ଆଉ ପାଣି। ସୁନାର ଫସଲକୁ ପାଣି କବଳିତ କରିଥିବାରୁ ଚାଷ ଉଜୁଡ଼ି ଯାଇଛି।
ହଜାର ହଜାର ଏକର ଜମି ସବୁ ଚାଲିଗଲା। କ'ଣ କହିବୁ କ୍ଷତି କଥା, କ'ଣ କହିବୁ କ୍ଷତି? ହଜାର ହଜାର ଲୋକ ସମସ୍ତେ କାନ୍ଦୁଛନ୍ତି ରାତି ଦିନ, ଖାଇବାକୁ ପାଇବେନି, ବାସ ଛପର ପାଇଁ କୁଟା ନାହିଁ, ଗୋରୁଙ୍କ ପାଇଁ ପାଳ ନାହିଁ, କେମିତି ଲୋକ ବଞ୍ଚିବେ?
ଆଉ ଠିକ୍ ଆଦାୟ ବେଳକୁ ଏଠି ତଳି ତୁଳା ପଡ଼ିଥିଲା ସବୁ ଟମାଟୋ, କୋବି, ସେ ଗଲା। ଏପଟେ ଧାନ ଦେହରେ ପାଣି ଭାସୁଛି। ଆଉ ଯାହା ଥିଲା ସବୁ ଗଜାମଜା ହେଇକିରି ଗଲା। ଆଉ ଖଳାରେ ଯାହା ବିକଳିଆ କରି ନେଇଥିଲୁ ସେ ବି ସବୁ ବାମ୍ଫ ବାହାରୁଛି।
ଚାଷୀର ଯାହା କ୍ଷତି ହୋଇଛି ତାହା ଭରଣା କରିହେବନି, ଆଉ କ୍ଷତିପୂରଣ ମିଳିଲେ ବି ତାହା ଚାଷୀର ଆତ୍ମାକୁ ସନ୍ତୋଷ ଦେବନି।
ସ୍ୱପ୍ନ ଥିଲା ସୁନାର ଫସଲ, ହେଲେ ବର୍ଷା କଲା ଚୁରମାର। ବର୍ଷକର ଭାତ ହାଣ୍ଡିକୁ ବର୍ଷା ଧୋଇ ନେଇଯିବା ପରେ ଏବେ ସରକାରୀ ସାହାଯ୍ୟ ଅପେକ୍ଷାରେ ପ୍ରଭାବିତ ଚାଷୀ। କୋଣାର୍କରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।